ମିଥ୍ୟା ଖବର ପ୍ରସାରଣକୁ ନେଇ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପଞ୍ଚାୟତ ସମିତି ସଭା ଗୃହଠାରେ 8/4/2026 ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା କରାଯାଇଥିଲା। 17 ଜିପିର ନିର୍ବାଚିତ ପ୍ରତିନିଧି ନିଜ ଅଞ୍ଚଳର ସମସ୍ୟା ଉପରେ ମତ ରଖିଥିଲେ। ପରିଶେଷରେ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ସମାପ୍ତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଅତିଥି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ରାମଚନ୍ଦ୍ର କାଡ଼ାମ ଉନ୍ନୟନମୂଳକ କାର୍ଯ୍ୟକଳାପକୁ ଦେଖି ସେମିଳିଗୁଡ଼ା ବ୍ଲକକୁ 1 ନମ୍ବର ବ୍ଲକରେ ପରିଣତ କରିବା ପାଇଁ ମତ ରଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିବା ଅଭିଯୋଗରେ ନିର୍ବାଚିତ ପ୍ରତିନିଧି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇ ମତ ରଖିଛନ୍ତି ଯେ ସମିତି ବୈଠକରେ ମିଥ୍ୟା ଖବର ପ୍ରସାରଣକୁ ନେଇ ହୋ ହାଲ୍ଲା ହୋଇନାହିଁ କି କୌଣସି ନିର୍ବାଚିତ ପ୍ରତିନିଧି ବୈଠକ ଅଧାରୁ ଉଠିଯାଇ ନାହାନ୍ତି। ମିଟିଂ ପରିଚାଳନା ପରେ ବିଧାୟକ ମହୋଦୟ ଧନ୍ୟବାଦ ଦେବା ପରେ ମିଟିଂରୁ ସମସ୍ତେ ବାହାରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତିର ଯେତେ କାର୍ଯ୍ୟ ଖସଡ଼ା ନିର୍ମାଣରେ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ପ୍ରସ୍ତୁତି କରାଯାଇଛି ଏବଂ ସେହି ଅନୁସାରେ ଏହି କାର୍ଯ୍ୟଗୁଡ଼ିକ ଅନୁମୋଦନ ହୋଇଆସୁଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର କୌଣସି ପ୍ରକାର ଭୁଲ ନଥିବା ଜଣାପଡ଼ୁଛି। ପଞ୍ଚାୟତ ସମିତି ବୈଠକ ବିଳମ୍ବ ହେବାର କାରଣ, ବୈଠକର ମୁଖ୍ୟ ଅତିଥି ବିଧାୟକ ଅନ୍ୟ ଜରୁରୀ କାର୍ଯ୍ୟରେ ଥିବା ହେତୁ ବିଡିଓ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟରେ ଥିବାବେଳେ ସମିତି ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶିତ ଉଭୟ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ମତାନ୍ତର ରହିଛି ବୋଲି, କିନ୍ତୁ ତାହା ଉଭୟଙ୍କ ମଧ୍ୟରେ କୌଣସି ମତାନ୍ତର ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଉକ୍ତ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆଙ୍କ ସମେତ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ନା ସୁନ୍ଦର କୁଲଦୀପ, ପିତାଗୁଡ଼ା ସମିତି ସଭ୍ୟ।
ତ କ'ଣ ହେଇଛି?
ଗଲା ଦିନରେ ସମିତି ସଭ୍ୟ ମିଟିଂ ହେଇଥିଲା। ସେଠି ଯେଉଁ ଆମେ ସମିତି ସଭ୍ୟ, ସରପଞ୍ଚ ସବୁ ବସିକରି ମିଟିଂ କରିଥିଲୁ। ML, chairman, vice chairman ସବୁ ଥିଲା ଜାଗାରେ ମିଟିଂ କଲୁ। ଯେହେତୁ ମିଟିଂ ସରିଲା ଟାଇମ୍କୁ ସେ ଆସିକି ଉପାଧ୍ୟକ୍ଷ ଶିବା ବାଙ୍ଗାରୀ ସେ ନିଜେ ହଟ୍ଟଗୋଳ କରିକିରି ସବୁକୁ ବସ, ଟାଇମ୍ ହେଇଗଲା। ଆମକୁ ବିଧାୟକ ଆମକୁ କହିଲେ ଯେ ଖାଇବାକୁ ଯିବା ବୋଲିକରି ତାଙ୍କେ କହିଲେ। ଆମେ ସବୁ ସରପଞ୍ଚ ସମିତି ଯିବା ବେଲେ ସେ ନିଜେ ପାର୍ଟି କରି ମିଡ଼ିଆ ଡାକିକିରି, କିଛି ମିଡ଼ିଆକୁ ଡାକିକିରି ସେ ବାଇଟ୍ ଦେଇକିରି ନିଜେ ବ୍ଲକ ପ୍ରଶାସନକୁ ନିନ୍ଦା କରି, ଆମର ଚେୟାରମ୍ୟାନକୁ ନିନ୍ଦା କରି ଏଭଳିଆ ବାଇଟ୍ ଦେଇକରି ସେ ନ୍ୟୁଜ୍ରେ କାଢ଼ିଛି। ତ ସେ ନିଜ ସ୍ୱାର୍ଥ ପାଇଁ ସେ ଲୋକକୁ ନିନ୍ଦା କରୁଛି। ବିଡ଼ିଓ ଏଭଳିଆ ମନମୁଖୀ ଶାସନ କରୁଛନ୍ତି ବୋଲଛି। କିଛି ବିଡ଼ିଓ ମନମୁଖୀ ଶାସନ କରୁନାହାନ୍ତି। ତ ବିଡ଼ିଓ ମନମୁଖୀ ଶାସନ କଲେ ଆମେ ଯେଉଁ ଲେଖିକିରି ଦେଉଛୁ କାମ ଆଧାର କାମ ଆସୁଛି ଆମର ପଞ୍ଚାୟତରେ, ଆମର ବ୍ଲକରେ, ଆମେ ତ ଜାଣୁଛୁ ଯେ ସେ କାମ ଆଇଲା, ଆମେ ଲେଖିକିରି ଦେଇଥିଲୁ। ତ ସେ କେମିତି ଜାଣିଲା ଆମେ ଲେଖିଦେଲା କାମ? ଆମେ କ'ଣ ଲେଖି ଦେଇଥିଲୁ ସେ କେମିତି ଜାଣିଲା? ଚେୟାରମ୍ୟାନ୍ ଜାଣିବ ନାହିଁ, ବିଡ଼ିଓ ଜାଣିବ ନାହିଁ, ସେ କେମିତି ଜାଣିଲା ଆମେ ଆଜି କୋଉ କାମ ଲେଖି ଦେଇଥିଲୁ, କୋଉ କାମ ଆଇଲା? ସେ ସେଭଳିଆ କରି ବିଡ଼ିଓ ସାର୍କୁ, ଆମର ବ୍ଲକ ବିଡ଼ିଓକୁ ଅପମାନ କରୁଛନ୍ତି, ଆମର ବ୍ଲକକୁ ଅପମାନ କରୁଛନ୍ତି। ସେ ଜଣେ ଲୋକ ହେଇକରି 17ଟା ସରପଞ୍ଚ, 17ଟା ସମିତିକୁ ଛାଡ଼ି ସେ ନିଜେ ଆଗକୁ ଯାଇକରି ମିଡ଼ିଆ ଡାକି କେଉଁଠି ଲୁଚି ଲୁଚି ସେ ଗୁଦି ମିଡ଼ିଆ ଯାକ ଆସିକିରି ପଇସା 2-4 ଟଙ୍କା ନେଇକିରି ବାହାର କରିକିରି ଏଭଳିଆ ଆମର ବ୍ଲକ ଅପପ୍ରଚାର ବ୍ୟବହାର ଲଗାଉଛନ୍ତି। ଏଇଟା ଠିକ୍ ହେବ ନାହିଁ। ଦିନେ ମିଡ଼ିଆ ଭାଇମାନଙ୍କୁ ବି
ଅନୁରୋଧ କରୁଛି।
ସମସ୍ତଙ୍କୁ ନମସ୍କାର। ମୋର ନାଁ ପୂର୍ବ କୁଲଦୀପ, ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ସେମିଳିଗୁଡ଼ା ପଞ୍ଚାୟତ ସମିତି ସଂଘର ସଭାପତି। ସାର୍, ବିଗତ ଦିନ ଆମ ସେମିଳିଗୁଡ଼ା ପଞ୍ଚାୟତ ସମିତି ବୈଠକ ହେଇଥିଲା। ସେହି ବୈଠକରେ ମାନ୍ୟବର ବିଧାୟକ ପଟ୍ଟାଙ୍ଗୀ ରାମଚନ୍ଦ୍ର କାଡ଼ାମ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଟୋଟାଲ ବ୍ଲକର ସମିତି ସଭ୍ୟ, ସବୁ ପଞ୍ଚାୟତର ସରପଞ୍ଚ ମହାଶୟ ମହାଶୟା ଏବଂ ଟୋଟାଲ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ ଏବଂ ବୈଠକ ବହୁତ ସୁନ୍ଦର ଭାବରେ ପରିଚାଳିତ ହେଲା। ସମସ୍ତଙ୍କର ବିକାଶ, ମାନେ ସମସ୍ତଙ୍କର ଯାହା ଡେଭଲପମେଣ୍ଟ କାମ ଉପସ୍ଥାପନା କରିଥିଲେ, କୌଣସି ପ୍ରକାର ବାଧା ସୃଷ୍ଟି ହେଇନଥିଲା ଏବଂ ଆମମାନଙ୍କ ମଧ୍ୟରେ ବିଧାୟକ ସାର୍ ମଧ୍ୟ ଏହି ବ୍ଲକକୁ ଶ୍ରେଷ୍ଠ ବ୍ଲକ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଆମର କୌଣସି ପ୍ରକାର ବାଧା ସୃଷ୍ଟି ହେଇନାହିଁ। ତ ଡାକୁଛୁ ଆଜ୍ଞା, କିଛି ନିର୍ଦ୍ଦିଷ୍ଟ ଆମେ ଆକ୍ଚୁଆଲି ସାର୍, ଆମେ ମିଡ଼ିଆ ବନ୍ଧୁକୁ ସମ୍ମାନ ଦେଉ।
କାହିଁକି ଆମର ସବୁ ଖବର ପ୍ରସାରଣ କରିବା ପାଇଁ ସେମାନେ ଆମକୁ ଉପଯୁକ୍ତ ସମୟରେ ଆସି ଉପସ୍ଥିତ ହୁଅନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେଦିନ ଉପସ୍ଥିତ ହେଇ ଆମେ ବୈଠକ ସାରି ବୈଠକ ସମାପ୍ତ କଲା ଉତ୍ତାରେ ଯିବା ସମୟରେ କିଛି ଭିଡ଼ିଓ ଭାଇରାଲ କରି ଏବଂ ବୈଠକରେ ଅଧାରୁ ଉଠି ଉଠି ଗଲେ ବୋଲି ଆମକୁ ଯେଉଁ ଭାଇରାଲ କରୁଛନ୍ତି ନିର୍ଦ୍ଦିଷ୍ଟ ସାମ୍ବାଦିକ ବନ୍ଧୁ, ଆମେ ତାକୁ ଘୋର ନିନ୍ଦା କରୁଛୁ ଆମ ପଞ୍ଚାୟତ ସମିତି ତରଫରୁ। ଏବଂ ଏହା ଦ୍ୱାରା ଆମମାନଙ୍କର ସମ୍ମାନ ହାନି ହେଉଛି ଏବଂ ଆମ ବ୍ଲକର କିଛି କ୍ଷତି ବି ଜନ୍ମ ହେଉଛି। ତେଣୁ ଆମେ ବ୍ଲକ ତରଫରୁ ଆମେ ଅନୁରୋଧ କରୁଛୁ ସେଇ ଯେଉଁ ନିର୍ଦ୍ଦିଷ୍ଟ ବନ୍ଧୁକୁ ଏଇସବୁ କରିବାରେ ଦୂରେଇ ରହିବା ପାଇଁ। ନାଇଁ ସାର୍, ଆମେ 17 ଗୋଟି ସରପଞ୍ଚ, 16 ଗୋଟି ସମିତି ସଭ୍ୟ, ଆମେ ପଞ୍ଚାୟତର ସମସ୍ତ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ କରି ଆମେ କାମ କରୁଛୁ। ଆମର କୌଣସି ପ୍ରକାର ଉନ୍ନୟନ କାମରେ ବାଧା ସୃଷ୍ଟି କରୁନୁ। ଆମେ ସମସ୍ତେ ପବ୍ଲିକର ସେବା କରିବା ପାଇଁ ଆସିଅଛୁ। ପବ୍ଲିକରେ ଗାଁ ଗହଳିରେ ନିଶ୍ଚିତ ଭାବରେ ଆପଣ ଦେଖିବେ, ସବୁ ଜାଗାରେ କାମ ହେଉଛି। କୌଣସି ପ୍ରକାର ଆମେ ଡେଭଲପମେଣ୍ଟରେ ବାଧା ସୃଷ୍ଟି କରୁନାହୁଁ। ସେମିଲିଗୁଡ଼ା ବ୍ଲକରେ ବିଡ଼ିଓ ସାର୍ ଭଲ କାମ କରୁଛନ୍ତି ଆଉ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ମତାମତରେ, ସମସ୍ତଙ୍କର ସହଯୋଗରେ ଆମକୁ ମଧ୍ୟ ବିଡ଼ିଓ ସହଯୋଗ କରୁଛି, ଆମେ ମଧ୍ୟ ବିଡ଼ିଓକୁ ସହଯୋଗ କରୁଛୁ। ଡେଭଲପମେଣ୍ଟରେ କୌଣସି ପ୍ରକାର ବାଧା ନାହିଁ। କିନ୍ତୁ ଯେଉଁ ମିଡ଼ିଆ ବନ୍ଧୁ ପ୍ରଚାର କରୁଛନ୍ତି, ମନମୁଖୀ ଶାସ ମାନେ କାର୍ଯ୍ୟ କରୁଛନ୍ତି ବୋଲି କୁହନ୍ତି, ଏଇଟା ମିଥ୍ୟା, ଆଉ କୌଣସି ପ୍ରକାର ତଥ୍ୟ ନାହିଁ। ଏଇଟା ମିଥ୍ୟା ପ୍ରଚାର କରୁଛନ୍ତି।
କ'ଣ ଉଦ୍ଦେଶ୍ୟ ଥିଲା?
ଗତକାଲି ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା। ପଞ୍ଚାୟତ ବୈଠକରେ ଆମର ଭଲରେ ପରିଚାଳନା ହେଇଥିଲା। ଆମର ସବୁ ଡିପାର୍ଟମେଣ୍ଟ ଥିଲେ, ଆମର ସମସ୍ତ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ଥିଲେ ଏବଂ ଆମର ବିଧାୟକ ସାର୍ ମଧ୍ୟ ଥିଲେ। ବହୁତ ଭଲ ଭାବରେ ପରିଚାଳନା ହେଇଛି। ତ ଆମର ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ ଭଲରେ ଚାଲିଛି, କୌଣସି ଅସୁବିଧା ନାହିଁ। ତ କିଛି ଗଣମାଧ୍ୟମ ଦ୍ୱାରା ଅପ ପରିଚାଳନା ହେଇଥିବାରୁ ଆମେ ସେମାନଙ୍କୁ କେମିତି ଦୂରେଇ ରହିବା ପାଇଁ ଆମେ ଅନୁରୋଧ କରୁଛୁ, ମିଡ଼ିଆଙ୍କୁ ଡାକିଛୁ।
ଆଚ୍ଛା, ଉଠି
ନାଇଁ, କିଏ ଉଠିକି ଯାଇନାହାନ୍ତି। ଆମର ଯେହେତୁ ବୈଠକ ସବୁ ପରିଚାଳନା ହେଇସାରିଲା ପରେ ଆମର ଯିଏ ଯାହାର ଉଠିକି ଯାଇଛନ୍ତି, ସରିଯାଇଥିଲା, ଉଠିକି ଯାଇଛନ୍ତି। ନା, ସେଇଠି ଉପସ୍ଥିତ ରହିଲେ ତ ନିଜେ ବିଧାୟକ ସାର୍ କହିଛନ୍ତି 90% ଅଧିକ କାମ ହେଇଯାଇଛି। ତ ସେଇଠି ଆମର କିଛି ବାଧା ସୃଷ୍ଟି, ତ ଆମର ଡେଭଲପମେଣ୍ଟ କାମରେ କିଏ ବି ବାଧା ସୃଷ୍ଟି କରୁନାହାନ୍ତି। ଯେହେତୁ ଆମର ସମସ୍ତ ସମିତି ସରପଞ୍ଚ ସମସ୍ତଙ୍କର ସହଯୋଗରେ ଆମର ଏହି ଡେଭଲପମେଣ୍ଟ କାମ ବି ଭଲରେ ହେଉଛି।
ନମସ୍କାର, ମୋର ନାଁ ହେଉଛି ଜେଟୁ ହନ୍ତା।
ତ କ'ଣ ହେଇଛି ସମିତି ବୈଠକକୁ ନେଇକରି କ'ଣ ଆଲୋଚନା ହେଉଛି, ଯୋଉଟାକି ଆପଣମାନେ ଆଜି
ତାରିଖରେ ସମିତି ସଭ୍ୟ ମିଟିଂ ଥିଲା, ସମସ୍ତେ ଉପସ୍ଥିତ ଥିଲୁ। ଭଲରେ ଭଲରେ ମିଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଆଉ ଭଲରେ ବି ସରିଲା। ଆଉ ମିଟିଂ ସରିଲା ପରେ ଆମେ ସମସ୍ତେ ସରିଲା ପରେ ଆମେ ବାହାରେ ବାହାରିଲୁ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭାଇମାନେ ଅପପ୍ରଚାର କରୁଛନ୍ତି, ସେ ପ୍ରକାର ପ୍ରଚାର ନ କରନ୍ତୁ, ତେଣୁକରି ଆମେ ଅନୁରୋଧ କରୁଛୁ, ରୁହନ୍ତୁ।